ହକି ବିଶ୍ୱକପ୍କୁ ଆଉ ମାତ୍ର 16 ଦିନ। ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ କଳିଙ୍ଗ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ ଚାଲିଛି। ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ବୀରେନ୍ଦ୍ରଙ୍କର ଏହା ଦ୍ୱିତୀୟ ବିଶ୍ୱକପ୍ ହୋଇଥିବା ବେଳେ ପ୍ରଥମ ଥର ବିଶ୍ୱକପ୍ ଅଭିଯାନରେ ସାମିଲ ହୋଇଛନ୍ତି ଅମିତ। ଭଲ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ଅଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।
ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଟିମ୍ରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ଆଲୋଚନା କରିବା। ବୀରେନ୍ଦ୍ର, ପ୍ରଥମେ କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ବିଶ୍ୱକପ୍ରେ ସାମିଲ ଅଛନ୍ତି, ପ୍ରଥମ ରିଆକ୍ସନ୍ କ'ଣ ଦେବେ?
ଆଉ ଖୁସି ଲାଗୁଛି ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବା ପାଇଁ। ଏଇଟା ଆଉ ଏତେ ବଡ଼ ଇଭେଣ୍ଟ ଅଛି, ତ ମୁଁ ଖୁସି ଅଛି। ସାଙ୍ଗ ଆମ ଅମିତ ରୋହିଦାସ ଅଛନ୍ତି ଟିମ୍ରେ, 2 ଜଣ ଓଡ଼ିଆ ଟିମ୍ରେ ସିଲେକ୍ଟ ହେଇଥିବାରୁ ମୁଁ ବହୁତ ଖୁସି ଅଛି।
ଅମିତ, ଏଇ ଆପଣଙ୍କର ପ୍ରଥମ ୱାର୍ଲଡ଼ କପ୍, ୱାର୍ଲଡ଼ କପ୍ରେ କିଭଳି ପ୍ରଦର୍ଶନ ରଖିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ମୋ ପ୍ରଥମ ଫାଷ୍ଟ ୱାର୍ଲଡ଼ କପ୍ ଅଟେ ଆଉ ଆମେ ଅଛୁ ବୀରେନ୍ଦ୍ର ଭାଇ ଆଉ ମୁଁ ଅଛୁ, ଦୁଇଟା ଓଡ଼ିଆ ପିଲା ଅଛୁ। ବହୁତ ଖୁସିର କଥା କି ଏଠି ନିଜ ଘରରେ ୱାର୍ଲଡ଼ କପ୍ ହେଉଛି, ତ ମୁଁ ବହୁତ ଖୁସି ଅଛି।
ବୀରେନ୍ଦ୍ର, ଆପଣ ଦୀର୍ଘ ଦିନ ପରେ ପୁଣି ଥରେ ଟିମ୍କୁ ଫେରିଛନ୍ତି, ଇଞ୍ଜର୍ଡ ତାପରେ ପୁଣି ଟିମ୍ ଫେରିଛନ୍ତି। ଟିମ୍ରେ ସ୍ଥାନ ପାଇଲା ପରେ ଆପଣ ପ୍ରଦର୍ଶନ ଉପରେ ସମସ୍ତ ନଜର ରହିବ, ତା ସହିତ ଚଳିତ ବିଶ୍ୱକପ୍ରେ କେମିତି ଦଳ ପ୍ରଦର୍ଶନ ରହିବ?
ଇଞ୍ଜୁରି ପରେ ଏଇଟା ମୋ କମ୍ବ୍ୟାକ୍ ହେଇଥିବାରୁ ମୁଁ ଖୁସି ଅଛି ଆଉ ମୁଁ ବହୁତ ପରିଶ୍ରମ କରିଛି ଟିମ୍କୁ ଆସିବା ପାଇଁ। ମୁଁ ଚାହିଁବି କି ମୁଁ ମୋ ଭଲ ପ୍ରଦର୍ଶନ କରିବି।
ବିଶ୍ୱକପ୍ ପାଇଁ ଯେଉଁ ଦଳ ଘୋଷଣା ହେଇଛି, ଦଳ ଏବେ କିଭଳି ସ୍ଥିତି ରହିଛି?
ଆଉ ଭଲ ଅଛି ଦଳ, ଏକ୍ସପିରିଏନ୍ସ ୟଙ୍ଗ ପ୍ଲେୟର ମଧ୍ୟ ଅଛନ୍ତି ଆଉ ଭଲ ପ୍ରାକ୍ଟିସ୍ ସେସନ୍ ବି ଚାଲୁଛି। ଯେଉଁ ୟଙ୍ଗ ପ୍ଲେୟର ଅଛନ୍ତି ସେମାନେ ହରିନ୍ଦର ସାର୍ଙ୍କ ସହିତ ସେମାନେ ଆଗରୁ 2 ବର୍ଷ ହେଲାଣି ତାଙ୍କ ସାଙ୍ଗରେ କାମ କରି ଆସୁଛନ୍ତି।
ଏକ ମାସ ଧରି ପ୍ରଶିକ୍ଷଣ ହେଉଥିଲା, ଆପଣ ସାମିଲ ଥିଲେ ଏବଂ ଏବେ ଭାରତୀୟ ଦଳରେ ସାମିଲ ଅଛନ୍ତି। କେମିତି ଦେଖୁଛନ୍ତି ଟିମ୍ ଆଉ ଆଗକୁ ଟିମ୍ ପ୍ରଦର୍ଶନ କେମିତି ରହିବ?
ଦେଖନ୍ତୁ, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଖେଳିକି ଆସିଲେ, ସେମାନେ ଜିତିକି ଆସିଲେ, ତ ବହୁତ ମୁଁ ବି ଖୁସି ଅଛି। ଆଉ ଆମେ ଏଠି ପ୍ରାକ୍ଟିସ୍ କରୁଥିଲୁ କି ୱାର୍ଲଡ଼ କପ୍ ପାଇଁ ଯେଉଁ ଲାଷ୍ଟ ଆଉ ସିଲେକ୍ସନ୍ ଟ୍ରାଏଲ୍ ବଚିଥିଲା, ସେଇ ହିସାବରେ ଆମେ ଭଲ ପରଫର୍ମାନ୍ସ, ଭଲ ପ୍ରାକ୍ଟିସ୍ ବି କଲୁ, ତ ମୁଁ ବହୁତ ଖୁସି ଅଛି।
ନିଜର ଘରୋଇ ପରିବେଶରେ ମ୍ୟାଚ୍ ଖେଳିବେ, ତା ସହିତ ଘରୋଇ ଦର୍ଶକମାନେ ଆପଣଙ୍କୁ ସପୋର୍ଟ କରିବେ, ମ୍ୟାଚ୍ ଖେଳିଲା ବେଳେ କେତେ ଉତ୍ସାହିତ ହେବେ?
ଦେଖନ୍ତୁ, 2-3 ବର୍ଷ ହେଲାଣି ମୁଁ ଏଠି ହକି ଇଣ୍ଡିଆ ଲିଗ୍ ବି ଖେଳିଛି, ୱାର୍ଲଡ଼ ଲିଗ୍ ଫାଇନାଲ୍ ବି ଖେଳିଛି। ବହୁତ ସପୋର୍ଟ ଆସନ୍ତି ଦେଖିବା ପାଇଁ, କ୍ରାଉଡ଼ ବି ସପୋର୍ଟ କରନ୍ତି ଦେଖି ଆଉ ଆସନ୍ତି ଆଉ ଟିମ୍କୁ ବହୁତ ସପୋର୍ଟ କରନ୍ତି, ତ ବହୁତ ଖୁସି ଲାଗେ, ଟିମ୍କୁ ଆଉ ବାଲାନ୍ସ ବଢ଼ିଯାଏ।
ଧନ୍ୟବାଦ। ଏଥିଲେ ଦୁଇ ଓଡ଼ିଆ ତାରକା ଯେଉଁମାନେ ଟିମ୍ ଇଣ୍ଡିଆରେ ସାମିଲ ଅଛନ୍ତି ଏବଂ ୱାର୍ଲଡ଼ କପ୍ରେ ଦଳ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।